ସାଙ୍ଗମାନେ, ଆଜିର ଭିଡ଼ିଓରେ କିଛିଟା ଆଠେଣିକିଆ ଓନ୍ ଭଏସର କ୍ରିଏଟରମାନଙ୍କୁ ଦେଖେଇବି, ଯେଉଁମାନେ ନିଜର ଇଜ୍ଜତକୁ ଏମିତି ଢେରା ଦେଇକି ରଖିଛନ୍ତି। କେତେବେଳେ ପ୍ରେମରେ ଉବୁଟୁବୁ ହେଇକି କୁଣ୍ଢା କୁଣ୍ଢି ହେଇକି ଭାଷଣ ଦେବେ।
ଯେମିତି ରାଧା ବିନା କୃଷ୍ଣ ଅଧା, ସେମିତି ତା ବିନା ମୁଁ ଅଧା।
ପୁଣି କେତେବେଳେ ବ୍ରେକଅପ୍ କରିକି କୁତି କୁକୁର ଭଳିଆ ଆସିକି ଇନଷ୍ଟାଗ୍ରାମରେ ଭୁକିବେ।
ତତେ ଭଲ ପାଉଥିଲି ବୋଲି ତୋର ସବୁ ଭୁଲକୁ ମୁଁ କରୁଥିଲି କ୍ଷମା। ଏବେ ମୁଁ ଭୁଲ କରିବି, ତୁ ସମ୍ଭାଳି ପାଇଲେ ହେଲା।
अरे, कौन भौंक रहा है ये बदतमीज?
ତାହେଲେ ଚାଲନ୍ତୁ, ଆଉ କାହିଁ ଡେରି କରିବା, ଜଲ୍ଦି ଜଲ୍ଦି ଆମ କାର୍ଯ୍ୟକ୍ରମକୁ ଆରମ୍ଭ କରିବା।
चलिए शुरू करते हैं।
ସବୁ ପୁଅ ସମାନ ନୁହନ୍ତି। ମୁଁ ଦେଖିଛି ମୋ ଭାଇକୁ ଗୋଟେ ଝିଅକୁ ପାଇବା ପାଇଁ ରାତି ରାତି କାନ୍ଦିଛି।
ଏଇଠି ଦିଦି, ଆଉ ଟିକେ ଭଲ କି ଯାଇକି ଦେଖିକି ଆସ, ଭାଇ ତମର ରାତିରେ କାନ୍ଦୁଥିଲା ନା ପେଲୁଥିଲା? ଆରେ କବାଟ କବାଟ।
ଡିଅର ବଏଜ, ଯୋଉ ଝିଅ ତମକୁ ଏଇ ଫୋନରୁ
ଆଉ ଯଦି ଦିଟା ଯାକ ଥିବ, ତାକୁ ମ୍ୟାରେଜ କରିଦବ, ତାପରେ ପେଲିକି ଛାଡ଼ିଦବ, ଆରେ ଡିଭୋର୍ସ ଦେଇକି ଛାଡ଼ିଦବ। ଅସଲ କଥାଟା ହେଉଛି, ଦିଦିଙ୍କ ପାଖରେ ଗୋଟେ 1200 ନୋକିଆ ମଡେଲର ଫୋନଟି ଅଛି। ତେଣୁ ଦିଦି ଇନଡାଇରେକ୍ଟଲି କହୁଛନ୍ତି, ଯାହା ପାଖରେ ସ୍ମାର୍ଟଫୋନ୍ ଅଛି ତାକୁ ତମେ ବାହା ହୁଅନି। ଦିଦି, ଜାଣିଲ, ଆମର ଜ୍ଞାନ ପ୍ରବଳ।
ତୁ ମୋ ଏକ୍ସ ରିଲେସନସିପରେ ଆସିକି ତୁ ମୋ ଆଗରେ ତୋଡ଼ ଖାଉଛୁ? ଆରେ ବୋକି, ଯାହାକୁ ତୁ ବାଘ ଭାବୁଛୁ ନା, ସେଇଟା ଶଳା ଛେଳିଟାରେ।
ଆଚ୍ଛା ଦିଦି, ତମେ କୋଉ ଜାଗାରେ ହାତ ମାରିକି ଜାଣିଲ ଏଇଟା ବାଘୁଟା ନା ଛେଳିଟା, ନା ତଳେ ନା ଉପରେ? ଦିଦି, ବାଘ କ୍ଷୀର ପିଇକି ତମେ ଟିକେ ବାଘୁଣୀ ହେଇଯାଇଛ। ଏଇଠି ଟିକେ ଛେଳି କ୍ଷୀର ପିଅ, ମୁଣ୍ଡ ଥଣ୍ଡା ରହିବ।
ମତେ ଭୁଲ କହିବା ପୂର୍ବରୁ ଟିକେ ଭାବ, ନିଜେ ଠିକ ତ?
ଆରେ ଦିଦି, ତମେ ବାହା ହେଇକି ତମର ଦିଟା ପିଲା ହେଲାଣି, ତମକୁ ପୁଣି କିଏ ପେଲିଲା, ମାନେ ଧୋକା ଦେଲା?
गजब बेइज्जती है।
ଏଇଠି ଦିଦି, ଯଦି ତମ ସ୍ୱାମୀ ତମକୁ ଛାଡ଼ିକି ପଳେଇଛି, ଜମା ଟେନସନ୍ ନିଅନି। ଆମ ଟିମ୍ ଗୋଟେ ୱେବସାଇଟ୍ ଲଞ୍ଚ କରିଛି, ତାର ନାଁ ହେଉଛି www.secondhandଘଇତା.com। କହିବେ ଯଦି, ଗୋଟେ ସେକେଣ୍ଡ ହ୍ୟାଣ୍ଡ ଘଇତା ଆମେ ତମକୁ ଯୋଗେଇ ଦେବୁ।
कौन है ये लोग? कहां से आते हैं?
ଗୋଟେ କଥା ଜାଣିଛ, ମୁଁ ଏମିତି ମଣିଷକୁ ଗୋଟେ ଭଲ ପାଉଛି, ସେ ମଣିଷ ମୋ ମନ କଥା ଟିକେ ବି ବୁଝିପାରୁନି।
ହେଇ ଦେଖିଲ, ଦିଦିଙ୍କ ମନ କଥା କେହି ବୁଝିପାରୁନାହାନ୍ତି। ଆରେ ଦିଦିଙ୍କର 22 ଇଞ୍ଚିଆ ନୁହଁ, 24 ଇଞ୍ଚିଆ ଦରକାର। ଆରେ ସାଇକଲ ସାଇକଲ। ଏଇଠି ଦିଦି ଶୁଣିଲ, ସେ ସାଇକେଲରେ କଳଙ୍କ ଲାଗିଗଲେ, ଗୋଟେ ନୂଆ ସାଇକେଲ ଆଣ, ସିଏ ଭଲ ପେଲିବ, ସରି, ଗଡ଼ିବ ଗଡ଼ିବ।
ହଜାରେ ଝିଅ ଯୋଉଠି, ମୋର ରହିବାର ନାହିଁ ସେଇଠି। ହେ ଯା।
ଆରେ ଯଦି ଜାଣିଛ ସେଠି ହଜାରେ ଝିଅ ମୁହଁ ମାରିଥିଲେ, ସେଠି କାହିଁ ମୁହଁ ମାରୁଥିଲ? ଗାଣ୍ଡି କ'ଣ କୁଣ୍ଡେଇ ହଉଥିଲା?
ଗାଣ୍ଡି କୁଣ୍ଡେଇ ହେଲାନି କି?
ତତେ ଭଲ ପାଉଥିଲି ବୋଲି ତୋର ସବୁ ଭୁଲକୁ ମୁଁ କରୁଥିଲି କ୍ଷମା। ଏବେ ମୁଁ ଭୁଲ କରିବି, ତୁ ସମ୍ଭାଳି ପାଇଲେ ହେଲା।
ବ୍ରେକଅପ୍ ହେଲା ପରେ ତମ ପରି ଟୋକି ଇନଷ୍ଟାରେ ମାରନ୍ତି ଭାଷଣ। ଆରେ ବ୍ରେକଅପ୍ ହେଲା ପରେ ତମ ପରି ଟୋକି ଇନଷ୍ଟାରେ ମାରନ୍ତି ଭାଷଣ, ବାପା ପଇସା ସରିଗଲା ପରେ ଘରେ ବସି ବାଜିବ ବାସନ।
गजब बेइज्जती है।
ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଆଉ ମୋ ସହିତ ସଦାସର୍ବଦା ଯୋଡ଼ି ରହିବା ପାଇଁ ମୋ ଇନଷ୍ଟାଗ୍ରାମ ଚ୍ୟାନେଲ୍ RKManas45କୁ ଫଲୋ କର ଏବଂ ଫେସବୁକ୍ ପେଜ୍କୁ ଫଲୋ କର। ଆଉ ଯଦି ନୂଆ ନୂଆ ଆପଣମାନେ ୟୁଟ୍ୟୁବର ବନିବାକୁ ଚାହୁଁଛନ୍ତି, ତାହେଲେ ମୁଁ ତଳେ ପ୍ରଡ଼କ୍ଟ ଲିଙ୍କ୍ ଦେଇଛି, ସେଥିରୁ ଗୋଟେ ଦୁଇଟା ପ୍ରଡ଼କ୍ଟ ନିଶ୍ଚିତ କିଣନ୍ତୁ। ରହୁଛି, ଜୟ ଜଗନ୍ନାଥ।